ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଖାମନେଇଙ୍କ ଖେଳ ଖତମ। ଦେଶର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିବା ମାନିଲା ଇରାନ। ସେପଟେ ହମଲାରେ ଇରାନର ଟପ୍ ମିଲିଟାରୀ କମାଣ୍ଡର ବି ବୁଜିଲେ ଆଖି। ଇରାନର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପରେ ବି ଥମୁନି ଯୁଦ୍ଧ ଘନଘଟା। ଇରାନ ଆକ୍ରମଣରେ ଦୁବାଇର ବୁର୍ଜ ଖଲିଫା କ୍ଷତିଗ୍ରସ୍ତ ସୂଚନା। ବିଭିନ୍ନ ଏୟାରପୋର୍ଟରେ ବି ବଡ଼ ହମଲା। ଆମେରିକୀୟ ଏୟାରବେସ୍କୁ ବି ଇରାନର ଘନ ଘନ ଟାର୍ଗେଟ। ଖାମନେଇଙ୍କ ମୃତ୍ୟୁ ପରେ କଣ ହେବ ଇସଲାମିକ ରିପବ୍ଲିକ ଇରାନର ଭାଗ୍ୟ? ଟ୍ରମ୍ପ କହିଲେ, ଇତିହାସର ସବୁଠୁ ଦୁଷ୍ଟ ଲୋକର ହେଲା ପତନ। ଇରାନର ପୁନରୁଦ୍ଧାର ପାଇଁ ଆସିଛି ବଡ଼ ସୁଯୋଗ। ସେପଟେ 40 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରୁଛି ଇରାନ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧରେ ଫସିଛନ୍ତି 90 ଲକ୍ଷରୁ ଅଧିକ ଭାରତୀୟ। ଦୁବାଇ ବିମାନ ବନ୍ଦରରେ ଘନ ଘନ ରକେଟ୍ ଆକ୍ରମଣ ପରେ ବଢ଼ିଲା ଭାରତୀୟଙ୍କ ସୁରକ୍ଷା ଚିନ୍ତା। କେମିତି ସୁରକ୍ଷିତ ରହିବେ ନାଗରିକ, ଯୋଗାଯୋଗରେ ଅଛି ଭାରତୀୟ ଦୂତାବାସ। ରାଜଧାନୀରେ ୟୁଟ୍ୟୁବରଙ୍କୁ ହତ୍ୟା। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଛାତିରେ ଛୁରୀ ଭୁସି ହତ୍ୟା। ଟଙ୍କା ନେଣଦେଣକୁ ନେଇ ହତ୍ୟା ସନ୍ଦେହ। ହତ୍ୟାକାରୀଙ୍କୁ ଧରିବାକୁ ରେଡ୍ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗେଟ୍ ଆଗରୁ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ମୃତକ ଭିବି ଜିରାମଜି ଆଷ୍ଟ୍ରାଣ୍ଡ ସୂଚନା। କେମିତି ପ୍ରାଣ ହରାଇଲେ ଜଣାପଡ଼ିନି କାରଣ, ଖୋଳତାଡ଼ କରୁଛି ପୋଲିସ। ଏବଂ ଟି20 ବିଶ୍ୱକପ୍ରେ ପୁଣି ଭାରତ ପାଇଁ ଡୁ ଅର୍ ଡାଏ ମ୍ୟାଚ୍। ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍ ସହ ହାଇଭୋଲ୍ଟେଜ୍ ଟକ୍କର। ସୂର୍ଯ୍ୟ ସେନାକୁ ଘାରିଛି ଦୁର୍ବଳ ବୋଲିଂ ଚିନ୍ତା। ମ୍ୟାଚ୍ ଜିତିଲେ ମିଳିବ ସେମି ବର୍ଥ। ସେପଟେ ମ୍ୟାଚ୍ ଜିତି ବି ବିଶ୍ୱକପ୍ରୁ ପାକିସ୍ତାନ ବିଦା।